ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଜଙ୍ଗଲ ଓ ପରିବେଶ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ ପରେ ପ୍ରଥମ ଥର ରରୁଆ ଓ ସୁଙ୍କ୍ରୁଳି ବ୍ଲକର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ଜନସାଧାରଣ ଓ କର୍ମୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ ଓ ମାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ମନ୍ଦିରର ପୂଜକଙ୍କ ସହିତ ବିଭିନ୍ନ ଦିଗରେ ଆଲୋଚନା କରି ସୁଙ୍କ୍ରୁଳି ଅଭିମୁଖେ ରୋଡ ଶୋ ଆରମ୍ଭ କରିଥିଲେ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଜନତାଙ୍କର ଆଶୀର୍ବାଦ, ମୁଁ ୟା ଆଗରୁ ବି କହିଛି, ଶୀର୍ଷ ନେତୃତ୍ୱ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମୁଁ ରାଷ୍ଟ୍ର ପାଇଁ ସ୍ୱାଧୀନ ହିସାବରେ ଶପଥ ପାଠ କରିଛି। ତ ଲୋକମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ମୋ ପାଖରେ ଆହୁରି ଦାୟିତ୍ୱ ବଢ଼ିଯାଇଛି, ଏ ଅଞ୍ଚଳର ଦାୟିତ୍ୱ ବଢ଼ିଯାଇଛି, ରାଜ୍ୟ କାମ କରିବା ପାଇଁ ସୁଯୋଗ ଏବଂ ଦାୟିତ୍ୱ ବି ବଢ଼ିଯାଇଛି। ତ ଆଶୀର୍ବାଦ କରନ୍ତୁ ଜଗତର ନାଥ ଜଗନ୍ନାଥ, ମା କିଚିର ଆଶୀର୍ବାଦ କରନ୍ତୁ। ଆମେ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଆହୁରି ଅଧିକା ସମୟ ବାହାର କରିକି ତାଙ୍କ ପାଇଁ ଅଧିକାରୁ ଅଧିକା ଭଲ କାମ କରିବା ପାଇଁ ଆଶୀର୍ବାଦ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ସୁଙ୍କ୍ରୁଳିରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।